ଆସନ୍ତା 15 ତାରିଖରେ ବରଗଡ଼ ସଦର ବ୍ଲକ ନୂଆ ସରସରା ପଡ଼ିଆରେ ଆୟୋଜିତ ହେବ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶ। ଯୋଗଦେବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସମାବେଶରେ ବେକାରୀ ସମସ୍ୟା, ଶିକ୍ଷା, ଧାନର ଏମ୍ଏସ୍ପି ବୃଦ୍ଧି, କୃଷି ଋଣ ଛାଡ଼ ପ୍ରସଙ୍ଗ ଉଠାଇବା ସହ ସେ ଯୁବଗୋଷ୍ଠୀ, ମହିଳା, ଚାଷୀଙ୍କ ସହ ଆଲୋଚନା କରିବେ। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ଭାଗରୁ ଲକ୍ଷାଧିକ କଂଗ୍ରେସ କର୍ମୀ ଯୋଗଦେବେ। ଏଥିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଯୋଗଦେବେ। ରାହୁଲଙ୍କ ଗସ୍ତକୁ ନେଇ ଓଡ଼ିଶା ପ୍ରଭାରୀ ତଥା ଏଆଇସିସି ସାଧାରଣ ସମ୍ପାଦକ ଟିଏସ୍ ସିଂହଦେଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
समरसता देश में बिगड़ते हुए हम लोगों ने देखा, लोगों की हत्या होते हुए हम लोगों ने देखा। इन परिस्थितियों में देश की जिम्मेदारी को संभालने के लिए कांग्रेस पार्टी की नीतियों और कार्यक्रमों के माध्यम से राहुल जी के अगुवाई में हम लोग लोगों से सहयोग मांगने के लिए बरगढ़ में 15 तारीख को उपस्थित होंगे।
ଛତିଶଗଡ଼ର ବି ଅନେକ ନେତା ନେତୃମଣ୍ଡଳୀ ସେ ବି ଆସିକିରି ଇନୁ ସମାବେଶରେ ଯୋଗଦାନ କରିବେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ବି ପ୍ରୋଗ୍ରାମ ଅଛି।
ସୁନିଶ୍ଚିତ ଭାବରେ ପଡ଼ିବ। ଚାଷୀମାନେ ଉପକୃତ ହେବେ। ଚାଷୀମାନଙ୍କର ଲୋନ୍ ଛାଡ଼ ଉପରେ କଥା ଉଠିଛି, ଚାଷୀମାନଙ୍କର ଏମ୍ଏସ୍ପି ଉପରେ କଥା ଉଠିଛି। ସବୁ ଜିନିଷ ଯେତେବେଳେ ସେମାନେ ଲୋନ୍ ଛାଡ଼, ଏମ୍ଏସ୍ପି, ତାପରେ ଆପଣଙ୍କର ସୋଲାର ପମ୍ପ, ଏଇସବୁ ଜିନିଷ ଯେତେବେଳେ ଚାଷୀମାନଙ୍କର କଥା ଉଠିଛି, ସୁନିଶ୍ଚିତ ଭାବରେ ଚାଷୀ ବହୁଳ ଏରିଆ ସେ ଜାଗାରେ ଆମର ସୁନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।